ଜୀବନ, ଏ ଜୀବନ, ସକାଳୁ କେତେବେଳୁ ହେଲାଣି, ଆରେ ଉଠୁନୁ।
ରହିଥା ଭାଇ, ଆଉ ଟିକେ ଶୋଇବି।
ଜୟନ୍ତ, ଆରେ ଏ ପିଲାଟାଙ୍କୁ ବି ପାରିହବନି, କଣ କରିବ? ଆ ଟିକେ ଯାଇକି ବାଡ଼ିରେ ଫୁଲ ଟିକେ ଦିଟା ଆଣିକି ଦିଅ ମତେ।
ଯା ଜଣେ ତ ଭାଇ ଡାକିଲଣି ପୁରା। ଭାଇ,
ପାଠ ପଢିଲେଣି ଆଉ କଣ ପଢୁଛ? ହଉ ହଉ, ପଢ ପଢ, ମନ ଦେଇକି ପାଠ ପଢ। ଆରେ ସକାଳୁ କିଛି ଖାଇଛ ନା ଖାଇନ?
କେତେବେଳେ ଖାଇଲୁ କି?
ଖାଇନ? ହଉ ହଉ, ମୁଁ ଆଣୁଛି। ଆରେ ନିଅ, ଦିଟା ବିସ୍କୁଟ ଖାଇଦିଅ, ଖାଇଦିଅ।
କଣ ଏଇ ବିସ୍କେଟ ସବୁବେଳେ ଖାଇବୁ?
ଆରେ ବିସ୍କୁଟ ଖାଇଦିଅ।
ମୁଁ ବିସ୍କେଟ ଖାଇବିନି।
ପଇସା ପତ୍ର ପୁରା ନାହିଁ। ମୁଁ କାମକୁ ଗଲେ ପଇସା ଆଣିଲେ ତମ ପାଇଁ ବଢିଆ ବଢିଆ ଖାଇବା ଜିନିଷ ଆଣିବି। ଖାଇଦେଲୁ, ଖାଇଦେଲୁ, ଖଣ୍ଡେ ଖାଇଦେଲୁ। ମୋ ସାନ ଭାଇଟା, ଖଣ୍ଡେ ଖାଇଦେ। ତୁ ଖଣ୍ଡେ ଖାଇଦେ। ଆରେ ଖାଇଦେ, ଏମିତି ରାଗେ ନା, ଖାଇଦେ। ତୋରା କହିଲି ମୁଁ କାମକୁ ଯାଉଛି, କାମକୁ ଗଲେ ପଇସା ନେଇକି ଆସିଲେ ତୋ ପାଇଁ ବଢିଆ ଯାହା କହିବୁ ମୁଁ ସେଇ ଆଣିକି ଦେବି। ନେ, ଖାଇଦେ। ମୁଁ ଯାଉଛି କାମକୁ, ଆଁ? ଖାଇଦେଇକି ପାଠ ପଢ।
ଭାଇ, ଭାଇ, ମୋର ଦରକାର ଥିଲା ପଇସା।
କଣ ହେଲା?
ଫର୍ମ ଫିଲଅପ୍ ଅଛି, ପଇସା ଦରକାର।
ପଇସା?
100 ଟଙ୍କା ଦରକାର।
100 ଟଙ୍କା ନେବୁ? ହଉ, ଦେବି ଆଉ।
ମୁଁ ବି କଲେଜ ଯିବି, ମୋ ପାଖରେ ଟିକେ ଟଙ୍କା ନାହିଁ, ଅଟୋ ଭଡ଼ା ଦରକାର।
ତୋର କେତେ ଟଙ୍କା ଦରକାର?
ମୋର 50 ଟଙ୍କା ହେଲେ ଚଳିବ।
50 ଟଙ୍କା ହେଇଯିବ? ହଉ ରଖ, ଦେଖିବା କଣ ଅଛି। ହଁ ନେ, ତୋର ବା 100 ଟଙ୍କା ଦରକାର ଥିଲା, ନେ। ତୋର କେତେ? 50 ଟଙ୍କା ଦରକାର? ହଁ ନେ, 50 ଟଙ୍କା ନେ, ଆଉ ଖାଇଦେବୁ ବାଟରେ, ଖାଇଦେଇକି ଆସିବୁ, ହେଲା।
ବାବୁ।
ସିଗାରେଟ ଦବ ଗୋଟେ।
କିରେ, ତୁ ଏଠି କଣ ସିଗାରେଟ ଟାଣୁଛୁ ଆସିକି?
ତମର କଣ ଅସୁବିଧା ହଉଛି?
ନାଇଁ, ତୋ ଭାଇ ତ ସିଆଡ଼େ ବାଲି କାମ କରୁଛି, ତୁ ଏଠି କଣ ସିଗାରେଟ ବଡ଼
ଭାଇ ଟାଣିଲା ଭିଆଇପି ଆଉ କଣ? ଭାଇ ତାର କରୁ, ମୋର କଣ?
ଭାଇ ତୋର କରୁ, ହଉ ହଉ।
ଆମେ ହଇସ ରହିବୁ, ଭାଇ ତାର
ହଉ, ଯାଇ ତୋ ଭାଇ କହୁଛି
କୁଆଡ଼େ ସବୁ ପଳେଇ ଯାଉଛନ୍ତି, ଗଲାଟା ମୁଣ୍ଡ ଖରାପ। ଭାଇ, ଦେଲ ରିଟର୍ନ ପଇସା।
କେତେ ମଦ ପିଇବୁ? ଯେତେ ପିଇବୁ ସେତେ ଦେବି। ମୋ ଭାଇ ଅଯଥା ଟଙ୍କା, ଯେତେ ପିଇବୁ ମୁଁ ଦେବି। ଆଉ କଣ କହିବାର ଅଛି? କାଲି ବି ପୁଣି ଆଣିବି ଟଙ୍କା, ପିଇବୁ। କାଲି ଆଉ ଦେବି।
ଏ ବି ଯା ବଡ ତା ଆସିକି ମଦ ପିଇଲା ଏଠି।
ଆଁ? ଆରେ ତୁ କିଏ?
ତୁ କିଏ?
ହଁ।
ଚିହ୍ନି ପାରୁନୁ?
ନା।
ହଁ ହଉ, ଘରକୁ ଚାଲ, ଚିହ୍ନିବୁ।
ଏ ଘରୁ କଣ, ତୁ ଯା ତୋ ବାଟରେ।
ତୋ ଭାଇ କହୁଛି, ଚାଲ, ତୋ ଭାଇ କହୁଛି।
ହଁ, ଯା, ଟେନସନ ନାହିଁ, ମାଲ ପିଇବ ବାସ୍।
ଜଗନ, ହଁ ନମସ୍କାର। ଆରେ ପଇସା ତ ନେଇଥିଲୁ, କଣ ହେଲା ପଇସା କଥା?
ଭାଇ, ପଇସା ପତ୍ର ସରିଗଲାଣି, ଭାଇମାନଙ୍କ ପିଛରେ ପାଠ ପଢିକି ଇଏ କରୁଛି, ଆଉ କିଛି ଦିଅନ୍ତୁ ଭାଇ ପଇସା।
କଣ ଭାଇ ମାନେ, ସାନଟା ତ କଣ ମଦ ପିଉଛି, ବଡ଼ଟା ସିଗାରେଟ ଟାଣିକି ମଦ ପିଉଛି, କଣ?
ମୋ ଭାଇମାନେ ପଇସା ପତ୍ର ମୋଠୁ ନେଇକିରି ମଦ ପିଇକି ବୁଲୁଛନ୍ତି।
ହଁ।
ସାନ ମଦ ପିଇକି ବୁଲୁଛି।
ହଁ, ବଡ଼ ବି ସିଗାରେଟ୍ ଟାଣି ବୁଲୁଛି।
ସିଗାରେଟ୍ ଆଣିକି ବୁଲୁଛି।
ହଁ, ପଇସା ତ ନାହିଁ, କ'ଣ କହୁଛୁ?
କେତେ କଷ୍ଟ କରିକିରି ମୁଁ ଝାଳ ନାଳ ଇଏ କରିକିରି ଏଠି ଲେବର କାମ କରୁଛି, ପଇସା ନେଲେ ମୋ ଭାଇମାନେ ପାଠ ପଢ଼ିବେ। ସିଏ ଦେଖିଲାକୁ କିଏ ଗୋଟେ ସିଗାରେଟ୍ ଟାଣିଲାନି, କିଏ ଗୋଟେ ମଦ ପିଇଲାନି।
ସେଇଥିରେ ମୁଁ ଯିବା ଆସିବା ନାହିଁ। ମୋର ଆଜି ହିଁ ପଇସା ଦରକାର। 1000 ଟଙ୍କା ନେଇଛୁ ନା ଆଜି ହିଁ ଦେବୁ?
ଭାଇ, ମୋତେ ଆଉ 4-5 ଦିନ ସମୟ ଦିଅ, ମୁଁ ଦେଇଦେବି ତମ ପଇସା।
ସମୟ ଟୋଟାଲ ଦେବେ ନାହିଁ।
ଭାଇ, ଆଉ କ'ଣ କରିବି? ଭାଇମାନେ ତ ସବୁ ଇଏ କଲେନି। ମୋତେ ଆଉ 4 ଦିନ ସମୟ ଦିଅ, ବେଶୀ ନାହିଁ, ଦେଲେ ମୁଁ ଆପଣଙ୍କ ପଇସା।
4 ଦିନ ସମୟ ଦେଇଦେବୁ ତ?
ହଁ, ଦେଇଦେବି। ଆରେ ଜୟନ୍ତ, ଶୁଣ, ବାଳୁଙ୍ଗାମି କରନା, ମନ ଦେଇକି ପାଠ ପଢ଼। ବାପା ମାଙ୍କର ସ୍ୱପ୍ନ ଥିଲା ମୋ ସାନ ପୁଅ ଗୋଟେ ପୋଲିସ ଅଫିସର ହବ। ସେଥିପାଇଁ କି ଚିନ୍ତା କର, ମୁଁ ନିଜେ ନ ଖାଇ ନ ପିଇ କାମ କରିକି ଆଣିକି ତମମାନଙ୍କୁ ପାଠ ପଢ଼ଉଛି। ମୋ ଭାଇ ଗୋଟେ ପୋଲିସ ଅଫିସର ହେଲେ ମୋ ବାପା ମାଙ୍କର ମନ ଖୁସି ହେବ, ଉପରେ ଥାଇକି ସେମାନେ ବହୁତ ଖୁସି ହେବେ। ଯାହା ହଉ, ମୋ ବଡ଼ ପୁଅ ମଣିଷ କରିଦେଇଛି ମୋ ସାନ ଭାଇ।
ଭରସା ରଖ ଭାଇ ମୋ ଉପରେ।
ଆରେ ଜୀବନ, ତୁ ବି ଶୁଣ, ତୁ ବି ମନ ଦେଇକି ଭଲ ପାଠ ପଢ଼। ପାଠ ପଢ଼ିକି ଗୋଟେ ବଡ଼ ଚାକିରି କର, ଗୋଟେ ହାକିମ ହ। ହାକିମ ହେଲେ ପଇସା ଆଣିବୁ, ଆମେ ଗୋଟେ ବଡ଼ ବିଲ୍ଡିଂ କରିବା, ହେଲା? କେତେ ଦିନ ଆଉ ଇଏ ଘରେ ରହିବା? ପାଣି ଗଳୁଛି, ପୋଛି ପୋଛିକି ମୋ ହାତ ଗୋଡ଼ ଗୁଡ଼ା ସବୁ ଇଏ ହେଇଗଲାଣି। ମନ ଦେଇକି ପାଠ ପଢ଼ିବୁ, ହେଲା? ବାପା ମାଙ୍କର ସ୍ୱପ୍ନକୁ ସାକାର କରିବୁ।
ଭାଇ, ତମେ ଜମା ଚିନ୍ତା କରନି। ଦେଖ, ମୁଁ ଖାଲି ଚାକିରିଟା କରିଦେ, ଦେଖ ବିଲ୍ଡିଂ ଉପରେ ବିଲ୍ଡିଂ ବିଲ୍ଡିଂ କରିବି ମୁଁ, ହେଲା? ବ୍ୟସ୍ତ ହୁଅନି, ତମ ସ୍ୱପ୍ନ ପୁରା ସାକାର କରିବି।
ସତ କହୁଛୁ? ହଉ ଭଗବାନ ସେୟା କରନ୍ତୁ ରେ ବାବା, ସେୟା ମୋର ଆଶାଟା ପୂରଣ ହେଇଯାଉ। ହଉ ପ୍ରଭୁ, ମୋ ଭାଇମାନଙ୍କୁ ମଣିଷ କର ପ୍ରଭୁ, ତମକୁ ଲାଗିଲା। ଆରେ ଅଜୁ, ତୁ ଭୁବନେଶ୍ୱର ଯାଇଥିଲୁ, ମୋ ଭାଇମାନଙ୍କ ଖବର କଣ ବୁଝିଲୁ?
ସେ ଗାଁକୁ ଆସିବାକୁ ମନା କରିଦେଲେ।
ଗାଁକୁ ଆସିବେନି ବୋଲି ମନା କଲେ? କାହିଁକି ରେ?
କଣ କରୁଛି? ଆମେ ଗାଁକୁ ଯିବୁ।
ଏତେ ବଡ କଥା କହିଲେ, ଭାଇ କଣ କରିଛି? ଆରେ ଅଜୁ ଶୁଣୁ, ଏଡ଼ିକି ଏଡ଼ିକି ହେଇଥିଲେ ନଙ୍ଗଳା ଛୁଆ, ତାକୁ ପାଠ ପଢେଇକିରି ଏଇ ହାତରେ ତାକୁ ଗାଧେଇ ଦେବା, ସ୍କୁଲ ପଠେଇବା, ସବୁ କରିକି ଏଡ଼ିକିରୁ ଏଡ ବଡ କଲି। ଆଜି ରାଜଧାନୀକି ପଠେଇବି, ଅଫିସର ହେବେ। ଅଫିସର ହେଲେ ଗାଁରେ କୋଠା ଘର କରିବେ, ଭଲରେ ଆମେ ରହିବୁ। ତତେ ଆଜି କହିଲେ ଆମେ ଗାଁକୁ ଯିବୁନୁ ବୋଲିକିରି।
ଆମେ ଏଠି ଚାକିରି କରିବୁ, ଏଇଠି ବାହା ହେଇକି ରହିବୁ, ଖାନ୍ଦିମ କରିବୁ।
କଣ ବାହା ହେଇକିରି ରହିବେ ସହରରେ? ହଉ, ଭାଇ କଥା କଣ କରିବୁ? ହେ ପ୍ରଭୁ, ମୋ ଭାଇମାନଙ୍କୁ ଭଲରେ ରଖ।
ତମେ ଜମା ଚିନ୍ତା କରନି। ଦେଖ, ମୁଁ ଖାଲି ଚାକିରିଟା କରିଦେ, ଦେଖ ବିଲ୍ଡିଂ ଉପରେ ବିଲ୍ଡିଂ ବିଲ୍ଡିଂ କରିବି ମୁଁ, ହେଲା? ବ୍ୟସ୍ତ ହୁଅନି, ତମ ସ୍ୱପ୍ନ ପୁରା ସାକାର କରିବି।
ସତ କହୁଛୁ? ତୁ ଖଣ୍ଡେ ଖାଇଦେ। ଆରେ ଖାଇଦେ, ଏମିତି ରାଗେ ନା, ଖାଇଦେ। ତୋତେ କହିଲି ମୁଁ କାମକୁ ଯାଉଛି, କାମକୁ ଗଲେ ପଇସା ନେଇକି ଆସିଲେ ତୋ ପାଇଁ ବଢିଆ ଯାହା କହିବୁ ସେଇଆ ଆଣିବି। ଯାଉଛି କାମକୁ, ଖାଇଦେ ପାଠ। ଆରେ କିଏ କୁଆଡେ ଅଛି ରେ? ଆଉ ବଞ୍ଚିବି କି ରେ?
ଆରେ ବୁଲୁ, କଣ ହେଲା?
ଭାଇ, ଭାଇ, କଣ ହେଲା?
ଭାଇ, ଭାଇ, ବୁଲୁ, ଭାଇ ଆଉ ନାହାନ୍ତି। ଆରେ ବୁଲୁ, ଜାଣିଛୁ, ଭାଇ ଦିଟା ପାଇଁ କଣ ନ କରିଛି? ପାଠ ସାଠ ପଢେଇ ବଡ ମଣିଷ କଲା। ଭାଇ ଦିଟାକୁ, ଭାଇଟା ମରିକି ପଡିଛି, କେହି ପଚାରୁନାହାନ୍ତି। ଏ ରୁହ ରୁହ, ତମେ ଦି ଜଣ କୁଆଡେ ଆସିଛ?
ଆମ ଭୁଲଟା କ'ଣ ହଉଛି? ଆମେ ଆଜି ଭାଇଙ୍କ ପାଖକୁ ଆସିଛୁ।
ଆମ ଚାକିରି ବି ଚାଲିଯାଇଛି, ଚାକିରି ବି ଆଉ ନାହିଁ।
ଏବେ କଣ କରିବାକୁ ଆସିଛ ଏଠି?
ଭାଇଙ୍କୁ ଭୁଲ ମାଗି ରହିବୁ।
ଏବେ ଭାଇକି ଭୁଲ ମାଗିବ? ଖଟିବ ଯାଅ।
ଭାଇ, ଭାଇ, ଭାଇ,
କାହାକୁ ଆଉ ଡାକୁଛ? ଭାଇ ଆଉ ଏ ଦୁନିଆରେ ନାହିଁ।
ଭାଇ, ଭାଇ, ଭାଇ।
ଆରେ ଆଉ କାନ୍ଦୁଛ କଣ ପାଇଁ? ଯେତେବେଳେ ଆସିବା କଥା ସେତେବେଳେ ଆସିଲନି, ଭାଇ ବୋଲି ତ ପଚାରିଲନି।
ଆଉ କାନ୍ଦୁଛ କଣ ପାଇଁ ଏବେ? ଆଁ, ଯା, ଭାଇଙ୍କ ସଂସ୍କାର କରିବ। କାନ୍ଦିକି ଆଉ କିଛି ଲାଭ ନାହିଁ। ମାରିଦେଲ ଜାଣି ଜାଣି ଭାଇଟାକୁ ନା? ଭାଇଟାକୁ ଜାଣି ଜାଣି ମାରିଦେଲ।
ଯୋଉ ଭାଇ ଏଡ଼ୁଠୁ ଏଡ଼େ ବଡ଼ କଲା, ତାକୁ ଦେଖିପାରିଲୁନି। ଆଜି ସିଏ ଆମକୁ ଛାଡ଼ି ଆରପାରିକୁ ଚାଲିଗଲା।
ହଁ ରେ ଭାଇ, ଆମେ ଜୀବନରେ ବଡ଼ ଭୁଲ କରିଦେଲେ, ଯାହା ଫଳରେ ଆମ ଭାଇକି ଆମେ ହରେଇ ବସିଲୁ।
ବଡ଼ ଭାଇ ସବୁବେଳେ ବଡ଼ ଭାଇ, ବାପା ମାର ସ୍ନେହ ଆଦର ଦେଇକି ବଡ଼ କରିଥିଲା, ଆଜି ସିଏ ଛାଡ଼ି ଚାଲିଗଲା।